ଦେଶରେ ଗୋଟିଏ ଦିନରେ ପ୍ରାୟ 9 ଲକ୍ଷ କୋଭିଡ ଟେଷ୍ଟ। ଦିନକରେ ରେକର୍ଡ 8,99,864 ଜଣଙ୍କ କୋଭିଡ-19 ପରୀକ୍ଷା ହୋଇଛି। ଏପର୍ଯ୍ୟନ୍ତ ଦେଶରେ 3 କୋଟିରୁ ଅଧିକ ଟେଷ୍ଟ କରାଗଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 19 ଲକ୍ଷ କରୋନା ରୋଗୀ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ଏବେ ମୃତ୍ୟୁହାର 2% ତଳେ ରହିଛି। ଦେଶରେ ମୋଟ ସଂକ୍ରମଣର ଆକ୍ଟିଭ୍ କେସ୍ ରହିଛି 25%। ଦୈନିକ ହାରାହାରି 55,000 ରୋଗୀ ସୁସ୍ଥ ହେଉଛନ୍ତି। ଟେଷ୍ଟିଂ ତୁଳନାରେ ପ୍ରତିଦିନ ସଂକ୍ରମଣ ହାର 10%ରୁ ଖସି 7.72% ରହୁଛି। ବର୍ତ୍ତମାନ କୋଭିଡ ମୃତ୍ୟୁହାର 1%ରୁ କମ୍ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଆର୍ କେ ଭୂଷଣ।
पिछले 24 घंटे में देश में highest ever number of tests हुए, 8,99,000 से कुछ अधिक। जो हमारा एवरेज दैनिक पॉजिटिविटी रेट है वो लगातार घट रहा है। पहले सप्ताह में ये 10.03% था और अब ये 7.72% हो गया है। 19,77,000 से अधिक लोग रिकवर हो चुके हैं, जबकि 6,73,000 लोग ऐसे हैं जो या तो अस्पतालों में हैं या होम आइसोलेशन में हैं under medical care. Active cases केवल 24.91% हैं, यानी एक्टिव केसेस कुल केसेस का 25% से कम है।